ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ ଆଜି ଦେଖିବା ସକାଳୁ ସକାଳୁ ସବୁ କ'ଣ ହେଉଛି କାମ। ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି ଆଜି। ଇଏ ବାଡ଼ିରେ କାମ କରୁଛନ୍ତି, ଚାଲନ୍ତୁ ଦେଖିବା।
ଆଜି ବହୁତ ସାରା କାମ ହେଉଛି। ଗଛ ସବୁ ତାର ପତ୍ର ଇଏ ହେଇଛି, ଭାଙ୍ଗୁଛନ୍ତି। ଏଠି ସବୁ ଗଛ ଲଗା ହେଇଛି, ତାକୁ ସବୁ ବାଡ଼ା ବୁଜି ଦେଇଛନ୍ତି। ଚାଲନ୍ତୁ ଦେଖିବା, ଏଠି ମଞ୍ଜି ସବୁ ମୁଁ ରଖିଛି, ବିନ୍ସ ମଞ୍ଜି, ଏଇସବୁ ଜାଗାରେ ସବୁ ଲଗେଇଦେବା। ଯେଉଁଗୁଡ଼ା ଫାଙ୍କା ଅଛି ଲଗେଇଦେବା। ଏଠି ଛୁରୀ ଅଛି, ଛୁରୀରେ ଖୋଳିକି ସବୁ ମଞ୍ଜି ଲଗେଇଦେବି। ବିନ୍ସ ମଞ୍ଜି ଲଗେଇ ଦେଉଛି, ଗଛ ହେବ। ଯେଉଁ ଯେଉଁ ଜାଗାରେ ଗଛ ନ ଉଠିଛି ଶାଗ ଗଛ, ସେସବୁ ଜାଗାରେ ମୁଁ ତାକୁ ସବୁ ବିନ୍ସ ମଞ୍ଜି ଲଗେଇ ଦେଉଛି, ଗଛ ହେବ।
କ'ଣ କରୁଛୁ ପ୍ରିନ୍ସି? ବାଉଁଶ ପତ୍ରରେ ପୁରା ପ୍ରିନ୍ସି ବୁଡ଼ି ଯାଉଛି, ପୋତି ହେଇଯାଉଛି। ଦେଖନ୍ତୁ, ଆମର ଏଠି ଶାଗ ଲଗା ହେଇଛି। ମୁଁ ଏଠି ସକାଳୁ ସକାଳୁ ପାଣି ଦେଉଛି ସବୁ ଶାଗରେ। ଏଠି କୋଶଳା ଶାଗ ଲଗା ହେଇଛି, ସେପଟେ ପାଳଙ୍ଗ ଶାଗ, ଧଣିଆ ପତ୍ର ସବୁ ଲଗା ହେଇଛି। କୁକୁର ଏଇ ପ୍ରିନ୍ସି ମିକି ନ ପଶିବା ପାଇଁ ଆଉ ଅଲଗା କୁକୁର ସବୁ ନ ପଶିବା ପାଇଁ ସବୁ ବାଡ଼ ଦେଇ ଦେଇଛନ୍ତି। ଇଏ ଏତେ ଦିନ ପରେ ଆଜି କାମ କରୁଛନ୍ତି, ସବୁ ବାଡ଼ିରେ କାମ କରୁଛନ୍ତି। ପ୍ରିନ୍ସି, କ'ଣ କରୁଛୁ ସେଠି? ଏଠି ମିକି ସେଠି ଜଗିକି ବସିଛି। ଦେଖନ୍ତୁ, ଏଇ ମିକି କେଉଁଠି ବସିଛି। ଏଇ ଆସିଲା, ମୋତେ ଦେଖିକି ଆସିଲା। ଆସିବ ଏବେ। କ'ଣ ହେଲା? ଆଁ, ହଉ, ଥାଉ ଥାଉ, ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ମୁଁ ଯାଉଛି, ଚାଲ ଚାଲ ପ୍ରିନ୍ସି, ଚାଲ ଘରକୁ। ମରାମରି ଲାଗିଏ 2 ଜଣ ଦୌଡ଼ୁଛନ୍ତି ସକାଳୁ ସକାଳୁ, କ'ଣ କରୁଛନ୍ତି? ଏଠି ବାଇଗଣ ଗଛ ଲେଖା ହେଇଛି। ଚାଲନ୍ତୁ ବାଇଗଣ ଗଛରେ ଅଳ୍ପ ପାଣି ଦେଇଦେବା। ମୁଁ ଏଠି ପାଇପ୍ ପକେଇ ଦେଇଛି, ପାଣି ଆସୁଛି। ସବୁ ହେଇଗଲାଣି ଆମର ବାଇଗଣ, ଏବେ ଛୋଟ ଛୋଟ ହେଇ ହେଲାଣି। କେତେ ହେଲାଣି, ଆମେ ଏମିତି ଛୋଟ ଛୋଟ ନେଇ ଖାଉଛୁ, ମାଙ୍କଡ଼ ମାନେ ଆସିକି ସେଇ ଖାଇଦେଉଛନ୍ତି। ଶୁଖିଲା ଫୁଲରେ ଧୂପ ବନାଉଛି ଆଜି। ସେଥିରେ ସବୁ ବହୁତ ଜିନିଷ ପଡ଼ିଛି।
ଶୁଖିଲା ଫୁଲ, ଏଇ କର୍ପୂର ପଡ଼ିଛି, ଆଉ ଏଠି ଲବଙ୍ଗ, ଝୁଣାଟା ଖୋଲି ଦେଖାଅ। ତାକୁ ପକେଇକି ଆଉ ତେଜପତ୍ର, ଡାଲଚିନି, ଆଉ କ'ଣ ଏତିକି ପକେଇକି, ହଁ, ଏତିକି ପକେଇକି ଗ୍ରାଇଣ୍ଡିଙ୍ଗ ହେବ। ଶୁଖିଲା କର, ଗ୍ରାଇଣ୍ଡିଙ୍ଗ କରିସାର, ଦେଖିବା। ହେଇଗଲାଣି, ହେଇଗଲାଣି ଆମର ଗ୍ରାଇଣ୍ଡିଙ୍ଗ। ନାଇଁ, କଲର୍ ଆଉ ୟାର କଲର୍ ଦେଖନ୍ତୁ କେତେ ଡିଫରେଣ୍ଟ ନାଇଁ?
ଏଥିରେ ଚନ୍ଦନ ପାଉଡ଼ର ପଡ଼ିଛି।
ହଁ, ଚନ୍ଦନ ତ ପଡ଼ିଛି। କେତେ ଗରମ ଥିବ, ବହୁତ ଗରମ ଥିବ।
ଏଥିରେ ଅଛି କ'ଣ?
ଯିବ ଘିଅ 2 ଚାମଚ ବୋଧେ ନା 4 ଚାମଚ ଯିବ। ଚକୁଡ଼ା ହେଉଛି ଭଲସେ ଚକୁଡ଼ା।
ଭଲସେ ତାକୁ ମିଶେଇଲେ। ହଁ, ହାତରେ ସବୁ କେମିତି ଲାଗିଛି, ଲଗେଇନି ତ ମୁଁ।
ନା, ମୋ ମୁହଁରେ କାହିଁ ଲଗାଉଛ? ମୁଁ କ'ଣ ଠାକୁରଙ୍କ ପାଖରେ ମୋ ଚୁଟିରେ ଲଗେଇ ଦେଇକି, ଚୁଟିରେ ନିଆଁ ଲଗେଇ ଦେଇକି, ତାପରେ ଲଗେଇଦେବ ମୋ ଚୁଟିରେ ନିଆଁ, ନେଇକି ଠାକୁରଙ୍କ ପାଖରେ ଥୋଇଦେବ।
ଆରେ ଘିଅ ଦେନ।
ଘିଅ।
2 ଚାମଚ।
ଆରେ ବହୁତ ଘିଅ ଦରକାର ନା।
ବହୁତ ଗୁଡ଼େ ହେଇଛି। 2 ଚାମଚ, ତୁ ଅଳ୍ପ ଅଳ୍ପ କଣ ପକଉଛୁ?
ପଡ଼ିଗଲା ତଳେ, ଟିକେ ନେଇଯାଅ।
ଥାଉ ଥାଉ ଥାଉ।
ଏତେ ଦରକାର।
ଲଗାନା ସେଥିରେ।
ସାରିଲା ପରେ ସେଥିରେ ଘିଅ ସବୁ ମିକ୍ସ କରିସାରିଲା ପରେ ସେଥିରେ ଟିକେ ଟିକେ ପାଣି ନେଇକି ଛିଞ୍ଚି ଦେବେ। ନାଇଁ, ପାଣି ଛିଞ୍ଚିଲା ବେଳକୁ ଭଲ ହେଉଛି ନାଇଁ ମାମା?
ପାଣି ଛିଞ୍ଚିଲେ ସେଟା ଧରିବ ଇଏଟା।
ଗଳି ପଡ଼ିଲା। ତାର ସେପ୍ ଦିଆହେଉଛି।
ଆମର ଧୂପ ହେଉଛି। ଯେଉଁମାନେ କିଣିବାକୁ ଚାହୁଁଛନ୍ତି ଆମକୁ କଣ୍ଟାକ୍ଟ କରିବେ।
ଆପଣ କମେଣ୍ଟ ଦେଇଦେବେ।
ଧୂପ।
କମେଣ୍ଟ ଦେଇଦେବେ।
ହଁ, କମେଣ୍ଟରେ କହିବେ ଦରକାର।
ନେବେ କି ନାହିଁ। ଗୋଟେ ପକେଟରେ କେତେଟା ଆସିବ? ମିନିମମ୍ ଆମର 10ଟା ଆସିବ, 15 ଟଙ୍କା।
ହଁ।
ହଁ, ଏ ଦେଖନ୍ତୁ, ଏଇ ସେପ୍ର ପୁରା ବେଶୀ ବେଶୀ ଦିଆ ହେଇକି ବନା ହେଉଛି। ଶୁଖିଗଲା ପରେ ସେଟା ଲଗା ହେବ।
ବୋଉ ଆଉ ଝିଅ ବସିଗଲେ ମାନେ ଧୂପ ତିଆରି କରିବାରେ। ଧୂପ ସବୁ ସେପ୍ ଦେଇ ଦେଉଛନ୍ତି। ବହୁତ ସାରା କରିସାରିଲେଣି। ଦେଖିବା କ'ଣ ହେଉଛି ଏଗୁଡ଼ା ଖରାରେ ଶୁଖେଇଲା ପରେ।
ଗେଣ୍ଡୁ ଫୁଲରେ ସବୁ କଲର୍ ଲାଗିଛି ନା, ହଳଦିଆ ହଳଦିଆ।
ତା ଆଁସ ଗୁଡ଼ାକ ସବୁ ଯୋଉଗୁଡ଼ା ରହିଛି, ତା ମଞ୍ଜି ଗୁଡ଼ାକ ସେଗୁଡ଼ା ଖଣ୍ଡ କରିଦିଅ ସବୁ ରହିଲା।
ଦେଖିବା କ'ଣ ହେଉଛି। ଏଠି ଧୂପ ରେଡ଼ି ହେଇଯାଇଛି। ଏବେ ତାକୁ ଅଳ୍ପ ସମୟ ଖରାରେ ଶୁଖା ହେବ। ଶୁଖା ହେଲା ପରେ ତାକୁ ଜାଳିବା, ଦେଖିବା କେମିତି ହେଉଛି। କେତେ ସୁନ୍ଦର ଦେଖାଯାଉଛି ନା ଧନ? ମୋଦକ।
ମାମା ଏଠି କ'ଣ କରୁଛନ୍ତି? କ'ଣ କରୁଛ? ଏତେ ସବୁ ଜିନିଷ ନେଇକି ଆସୁଛ?
ତୋ ପାଇଁ ବନା ହେଇଛି।
ମୋ ପାଇଁ? କେବଳ ମୋ ପାଇଁ?
ନା, ତୋ ପାଇଁ ସମସ୍ତେ ଖାଇବେ, କିନ୍ତୁ ତୁ ଏଇଟା କହିଥିଲୁ।
ଆଚ୍ଛା, ଠିକ୍ ଅଛି, କର। ଶୀତ ଦିନରେ ଯେଉଁ ଚୁଲି ପାଖରେ ବସିକି ଯେଉଁ ରୋଷେଇ କରିବାର ମଜା, ସେଇଟା ମାମା ହିଁ ଜାଣିଛି ଆଉ ମୁଁ ବି ଜାଣିଛି।
ସବୁଦିନ ହେଉଛି, କିନ୍ତୁ ଶୀତ ଦିନେ
ଚୁଲି ପାଖରେ କଲେ ଟିକେ ମଜା ଆସିବ ଆଉ।
ଗରମ ଲାଗେ, ଘରେ ବହୁତ ଶୀତ ହେଉଛି।
ହଁ, ଦେଖନ୍ତୁ ଚୁଲିର ନିଆଁ କେତେ ଲାଲ ଲାଲ କଲର୍ ଦେଖାଯାଉଛି, ପୁରା ଲାଲ ନାଇଁ? କ'ଣ ଲଙ୍କା ପଇଲା, ଟମାଟୋ ପଇଲା, ତା ସହିତ ଲଙ୍କା ବି, ଆଳୁ, ମଟର, ଆଉ ଟିକେ ପାଣି, ଆଉ କ'ଣ? ଆଉ କିଛି ପଡ଼େନି?
ଆଉ କ'ଣ ପଡ଼ିବ ଦେଖିବା।
ଆଚ୍ଛା, ଠିକ୍ ଅଛି, ହଉ। ପଡ଼ିଲା।
ଚାଟ୍ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି।
ପ୍ରିନ୍ସି ବି ଅନେଇଛନ୍ତି ଏଠି ପୁଣି ଖାଇବା ପାଇଁ। ବୋଉଙ୍କର ସରିଲାଣି ଏଠି ଖାଇବା। ଲାଇନ୍ ହେଇକି ସେ ଛିଡ଼ା ହେଇଛନ୍ତି ଖାଇବେ ବୋଲି।